ମୋଚିକିପଦର ଛକରେ ପରିବହନ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମୋଚିକିପଦର ଛକ ନିକଟରେ ମିଲଳା ପ୍ରସିଦ୍ଧ ଶୈବପୀଠ ମୀନଝୋଲା ଗସ୍ତରେ ରାଜ୍ୟ ସରକାରଙ୍କର ଖଣି, ଇସ୍ପାତ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗସ୍ତ କରୁଥିବା ବେଳେ ମୋଚିପଦର ଛକ ନିକଟରେ ପଦ୍ମପୁର ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ପ୍ରଥମେ ତାଙ୍କୁ ପୁଷ୍ପମାଳା ଉପଢୌକନ ଦେଇ ବରିଷ୍ଠ ନେତା ୟେଲାକାଣ୍ଡା ବାବୁ, ୟାଇ ଗଣପତି, ଯୁବନେତା ନଚିକେତା ସାହୁ, ବାଙ୍କା ପ୍ରଧାନ ସ୍ୱାଗତ କରିଥିଲେ। ଗୁଣପୁର ଜଗନ୍ନାଥ ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟନାରାୟଣ ପଣ୍ଡା, ସମ୍ପାଦକ ନିରଞ୍ଜନ ପାଢ଼ୀ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏଥିରେ ଜଗନ୍ନାଥ ପାଣିଗ୍ରାହୀ, ସନ୍ତୋଷ ମିତ୍ର, ପୃଥ୍ୱୀରାଜ ପାଢ଼ୀ, ସରପଞ୍ଚ ଚିନା କାଣ୍ଡାଗରୀ ଏବଂ ଅନ୍ୟାନ୍ୟ କର୍ମୀ ସବୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରୁଦ୍ର ଚୌଧୁରୀ ରିପୋର୍ଟ, OTN TV.
ଆଜ୍ଞା। ହଁ, ଫଟାଫଟ ଦେବାର ଅଛି।
କେତେବେଳେ?